ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏ ଗାଡ଼ିକୁ। ସରକାରୀ ଜିପ୍ଟି କେବେଠାରୁ ଅବ୍ୟବହୃତ ହୋଇ ପଡ଼ି ରହିଛି। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଗାଡ଼ିରେ କୁଆଡ଼େ ତେଲ ପଡ଼ୁଛି। ଅର୍ଥାତ୍ ଏ ଅଚଳ ଗାଡ଼ିରେ ତେଲ ପକାଯିବାର ବିଲ୍ ହୋଇଛି, ଯାହା ସରକାରୀ ବାବୁଙ୍କ ମହା ଘୋଟାଲାକୁ ଉଜାଗର କରୁଛି। ସରକାରୀ ଗାଡ଼ିରେ ତେଲ ପକାଇବା ବାହାନାରେ ନିଜ ବ୍ୟକ୍ତିଗତ ଗାଡ଼ିରେ ତେଲ ପକାଇବା ପାଇଁ ସରକାରଙ୍କ ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳରେ ନୂତନ ଭାବେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନା ସହିତ ଅର୍ଥ କମିଶନଙ୍କ ଅନୁଦାନରେ କୋଟି କୋଟି ଟଙ୍କା ଆସି କାର୍ଯ୍ୟକାରୀ ହେଉଛି। ମାତ୍ର ସମସ୍ତ କାର୍ଯ୍ୟର ବିଲ୍ ପାଇବା ପରେ ଶତକଡ଼ା 1% ଟଙ୍କା ବ୍ଲକରେ ଜମା ରହେ। କଟକ ଜିଲ୍ଲା ବାଙ୍କୀ ବ୍ଲକର ଉନ୍ନୟନ କାର୍ଯ୍ୟ ପାଇଁ ଏହି ପାଣ୍ଠିରୁ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ବ୍ଲକର ଉନ୍ନୟନ ଅଧିକାରୀ ବା ବିଡିଓ ନିୟମ କାନୁନକୁ ଫୁ କରିଥିବା ବଡ଼ ଅଭିଯୋଗ ଆସିଛି। ଗତ 2025 ମସିହା ଫେବୃଆରୀ 3 ତାରିଖରେ ବାଙ୍କୀ ବ୍ଲକରେ ଯୋଗ ଦେଇଥିଲେ ବିଡିଓ ସଂଗ୍ରାମ କେଶରୀ ଭଳ। 2025 ମସିହା ଅଗଷ୍ଟ ମାସ 30 ତାରିଖ ପର୍ଯ୍ୟନ୍ତ ପ୍ରାୟ 471 ଲିଟର ଡିଜେଲ ନିଜ ବ୍ୟକ୍ତିଗତ କାରରେ ପକାଇ ଦୈନିକ କଟକ ଓ ଭୁବନେଶ୍ୱରକୁ ଯାତାୟାତ କରିଥିବା ଅଭିଯୋଗ ରହିଛି। ପୁରୁଣା ଅଚଳ ହୋଇ ପଡ଼ି ରହିଥିବା ଜିପ୍ରେ ବାଙ୍କୀ ଗୋପୀନାଥ ଫିଲିଂ ଷ୍ଟେସନରୁ ତେଲ ପକାଯାଇଥିବା ଦର୍ଶାଇଛନ୍ତି ବିଡିଓ ବାବୁ। ଏନେଇ ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଶାସନ ସଚିବଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଆମ ବ୍ଲକ ଗାଡ଼ି ଜିପ୍ 2 ବର୍ଷ ହେଲାଣି ମାନେ ଖରାପ ହେଇକି ପଡ଼ିଛି। ଆମର ବିଡ଼ିଓ ସେ ଜିପ୍ରେ ଦୁଇ ତେଲ ଦେଖାଇ ସେ ତେଲକୁ ତାଙ୍କ ନିଜ ପର୍ସନାଲ ଗାଡ଼ିରେ ପକାଉଛନ୍ତି, ଭୁବନେଶ୍ୱରରୁ ବାଙ୍କି ଯିବା ଆସିବା କରୁଛନ୍ତି। ଆଉ 471 ଲିଟର ତେଲ ପକାଇଛନ୍ତି। ତା ସହିତ ବ୍ଲକର ଡ୍ରାଇଭରକୁ, ଗଭର୍ଣ୍ଣମେଣ୍ଟର ଡ୍ରାଇଭରକୁ ନେଇକି ତାଙ୍କ ପର୍ସନାଲ ଗାଡ଼ିରେ ଡ୍ରାଇଭର ରଖିଛନ୍ତି। ତେଣୁ ଏସବୁ ସରକାରଙ୍କର ଲସ୍ ହେଉଛି। ତେଣୁ ସେଥିପାଇଁ ବୋଲି ମୁଁ ସରକାରଙ୍କୁ ମାନେ ଲିଖିତ ଆକାରରେ ଜଣାଇଛି।
ତା ବିରୁଦ୍ଧରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ରାଜ୍ୟ ପ୍ରଶାସନକୁ ମଧ୍ୟ ଜଣେଇଛୁ। ଭିଜିଲାନ୍ସ ତଦନ୍ତ ହେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସେ ଚିଠିଟିକୁ ଆଗତ କରିଛନ୍ତି। ଆଗାମୀ ଦିନରେ ଯାହା ସତ୍ୟାସତ୍ୟ, ଯାହା ଅଭିଯୋଗ ରହିଛି, ସେ କେତେ ସତ କେତେ ମିଛ ତା ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ ହେବ ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ଏଠି ବ୍ଲକରେ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବିଜୁ ଜନତା ଦଳ ଦାବି କରିବ।
ଅଧ୍ୟକ୍ଷଙ୍କ ଅଭିଯୋଗ ପରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ତଦନ୍ତ ପାଇଁ ଶାସନ ସଚିବ ପଞ୍ଚାୟତିରାଜ ବିଭାଗର ନିର୍ଦ୍ଦେଶନାମା ପହଞ୍ଚିଛି। ସେପଟେ କଟକ ଜିଲ୍ଲାପାଳ ତଦନ୍ତ ପାଇଁ ବାଙ୍କୀ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକଙ୍କ ଟିକସରୁ ହରିଲୁଟ୍ କରୁଥିବା ବିଡିଓଙ୍କର ସମସ୍ତ କାର୍ଯ୍ୟ ତଦନ୍ତ କରାଗଲେ ଆହୁରି ବହୁ ରହସ୍ୟ ପଦାକୁ ଆସିବ ବୋଲି ବାଙ୍କୀ ବିଧାୟକ ଦାବି କରିଛନ୍ତି। ସେପଟେ ବିଡିଓଙ୍କ କାର୍ ଚଳାଉଥିବା ଜିପ୍ ଡ୍ରାଇଭର ପବିତ୍ର ଦଳେଇ କହିଛନ୍ତି, ବିଡିଓ ସାର୍ଙ୍କ ଗାଡ଼ି ମୁଁ ଚଳାଉଛି। ତେବେ ସରକାରୀ ଡ୍ରାଇଭର ହୋଇ ବିଡିଓଙ୍କ ବ୍ୟକ୍ତିଗତ ଦାମୀ କାର୍ ଚଳାଉଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦେଖିବାକୁ ଗଲେ ବ୍ଲକ ଜିପ୍ଟି ଦୀର୍ଘ 2 ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି। ତେବେ ବିଡିଓ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଗସ୍ତ କରିବା ପାଇଁ ଆଉ ଗୋଟିଏ ଘରୋଇ ବୋଲେରୋ ଗାଡ଼ି ରହିଛି। ଏନେଇ ମାସିକ 30,000 ଟଙ୍କା ଭଡ଼ା ସୂତ୍ରରେ ଦିଆଯାଉଛି। ହେଲେ ବିଡିଓ ପୁରୁଣା ଜିପ୍ ନମ୍ବରକୁ ନିଜ ବ୍ୟକ୍ତିଗତ କାରରେ ବ୍ୟବହାର କରୁଛନ୍ତି। ଆମେ ପଚାରିବାରୁ କ୍ୟାମେରା ସାମ୍ନାରେ ବିଡିଓ ଠିକ୍ ଭାବେ ଉତ୍ତର ଦେଇନାହାନ୍ତି। ଅଭିଯୋଗ ଅନୁସାରେ ଘଟଣାର ତଦନ୍ତ କରିବା ପାଇଁ ବାଙ୍କୀ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୋଗ ସତ୍ୟ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ସେ ବିଷୟରେ ମୁଁ ମୋ ରିପୋର୍ଟ ଦେଇଛି। Thank you, ଆପଣ ରାସ୍ତା କଥା ପଚାରିଲେ, ଠିକ୍ ଅଛି, ମୁଁ ମୋ ରିପୋର୍ଟ ଦେଇଦେଇଛି। ନା, ମୋ ରିପୋର୍ଟ ମୁଁ ଦେଇଦେଇଛି, ମୋର ହାୟର ଅଥରିଟିକୁ ଦେଇଦେଇଛି।
ସେଇଟା ଆମେ ସବ୍ କଲେକ୍ଟରଙ୍କୁ ଦେଇଛୁ। ସବ୍ କଲେକ୍ଟର ଇନକ୍ୱାରିଂ ଅଫିସର ହେଇଛନ୍ତି। ସବ୍ କଲେକ୍ଟର ଇନକ୍ୱାରି କରିକି sub collector already notice issue କରିଦେଇଛନ୍ତି ଇନକ୍ୱାରି ପାଇଁ। ଇନକ୍ୱାରି ହେଇକି ମୁଁ ଗୋଟେ ମାସ ଦେଇଛି, ମାସ ଭିତରେ ସେ ରିପୋର୍ଟ ଆସିଲେ ଯଦି ସେମିତି କିଛି ହେଇଛି ତ କାର୍ଯ୍ୟାନୁଷ୍ଠାନ।
ତେବେ ଘଟଣାର କେବେ ତଦନ୍ତ ହେଉଛି ଏବଂ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର। କଟକ ଜିଲ୍ଲା ବାଙ୍କୀରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।